ଜଣେ ବରିଷ୍ଠ ମନ୍ତ୍ରୀ, ବିଜୁ ଜନତା ଦଳର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ରୋଷେୟାଙ୍କର ଯେଉଁ ମୃତ୍ୟୁ ହେଇଛି, ଏହା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ସନ୍ଦେହ ଘେର ଭିତରେ। ଆଜି ସେ ରବିବାର ଦିନ ତାଙ୍କର ମୃତ୍ୟୁ ହେଲା। ରାତି ସାଙ୍ଗେ ସାଙ୍ଗେ କୌଣସି କାହାକୁ ଖବର ନ ଦିଆଯାଇ ପୋଲିସ ପ୍ରଶାସନ ସମସ୍ତଙ୍କୁ ଧରିକି ରାତିରେ ପୋଷ୍ଟମର୍ଟମ କରିବା କଥା କେତେ ଦୂର ଯୁକ୍ତିଯୁକ୍ତ, ସେଟା ଲୋକମାନେ ବିଚାର କରୁଛନ୍ତି। ଏବଂ କୌଣସି ଘଟଣାରେ ରାତିରେ ପୋଷ୍ଟମର୍ଟମ ହୁଏ ନାହିଁ, କିନ୍ତୁ ନବ ଦାସଙ୍କ ରୋଷେଇଆ ବୋଲିକି ରାତିରେ ପୋଷ୍ଟମର୍ଟମ କେମିତି ହିସାବରେ କରାଗଲା? ଏଥିରେ ପୋଲିସ ପ୍ରଶାସନ ଏବଂ ଡକ୍ଟର ସମସ୍ତେ ସାମିଲ ଅଛନ୍ତି। ରାତିରେ ଯଦି ପୋଷ୍ଟମର୍ଟମ ହେଇଛି, ଏହା ଅତ୍ୟନ୍ତ ସାଂଘାତିକ ଏବଂ ଏହା ଆତ୍ମହତ୍ୟା ନୁହେଁ, ହତ୍ୟାର ରୂପ ନେଇଥିବା କଥା ଲୋକମାନଙ୍କ ଭିତରେ ଚର୍ଚ୍ଚା ହେଉଛି ଏବଂ ସନ୍ଦେହ ଜାଗୃତ ହୋଇଛି। ତେଣୁ ଏଥିରେ ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଏବଂ ଯେ ଦୋଷୀ ତାକୁ ତୁରନ୍ତ ଗିରଫ କରାଯାଉ। ଦେଖନ୍ତୁ, ସଣ୍ଡେ ଦିନର କଥା, ରାତିରେ ତାକୁ ପୋଷ୍ଟମର୍ଟମ କରିକି ଗାଁକୁ ପଠାଇ ଦିଆଗଲା। ତାର ସମ୍ପର୍କୀୟମାନଙ୍କୁ ମଧ୍ୟ ଡକାଗଲା ନାହିଁ ଏବଂ ଯେଉଁପରି ହିସାବରେ ନାଟକୀୟ ଢଙ୍ଗରେ ତାର ବଡ଼ିକୁ ପଠାଇ ଦିଆଗଲା, ଏଥିରେ ଲୋକଙ୍କର ସନ୍ଦେହ ହେଲା। ତାର ଆର ଦିନ ତା ଭାଇ ସୋମବାର ଦିନ 3ଟାରେ ଥାନାରେ ଏଫଆଇଆର୍ ଦେବାରୁ ଲୋକମାନେ ଜାଣିଲେ, ପ୍ରେସ୍ ମିଡ଼ିଆ ଜାଣିଲେ ଏବଂ ସେ ବିଷୟରେ ପଚାରି ଯିବାରୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ନୀରବ ଏବଂ 2 ଦିନ ପୂର୍ବରୁ ତାଙ୍କର ଝିଅ ବିଦେଶ ଯାଇଥିବା କଥା ମଧ୍ୟ ପ୍ରଚାର ହେଉଛି। ତ ଏହା ସନ୍ଦେହ ଘେରରେ ଅଛି। ଏହାର ଉପଯୁକ୍ତ ଉଚ୍ଚସ୍ତରୀୟ ତଦନ୍ତ ଆମେ ଦାବି କରୁଛୁ।